କ୍ଲାସ୍ 8ର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ତେବେ ଆଗରୁ ତ ଆମେ ପଢ଼ିଥିଲେ ଡାକମୁନ୍ସି, ଆଜି ମଧ୍ୟ ଆମେ ଟିକେ ଗଳ୍ପଟିଏ ପଢ଼ିବା ଡାକମୁନ୍ସି। ଦ୍ୱିତୀୟ ପିରିୟଡ଼ ତ ସରିଯାଇଥିଲା, ଏବେ ତୃତୀୟ ପିରିୟଡ଼ ଏଇଥିରେ ଆମେ ପଢ଼ିବା। ତେବେ ଦେଖ, ଯେଉଁ ଡାକମୁନ୍ସି ବୋଲି ଆମେ କହୁଥିଲେ, ପୂର୍ବରୁ ତ ପଢ଼ିଛେ, ଆଜି ମଧ୍ୟ ଆମେ ପଢ଼ିବା। ହରି ସିଂର ପୁଅ ଗୋପାଳ ସେ ପୋଷ୍ଟମାଷ୍ଟର ହେଇଯାଇଛନ୍ତି। ତେବେ ଗୋପାଳ ପ୍ରଥମ ମାସର ଦରମା କ'ଣ କଲା ନା ବୁଢ଼ାକୁ ଆଣିଦେଲା। ବୁଢ଼ା କହିଲେ ତାଙ୍କ ବାପା ହରି ସିଂଙ୍କୁ ଦେଲେ। ଓହ, ଯେତେବେଳେ ବୁଢ଼ା ଏ ଟଙ୍କା ଗୁଡ଼ାକ ପାଇଲା, ସେତେବେଳେ ବୁଢ଼ାର ଆନନ୍ଦର ସୀମା ରହିଲା ନାହିଁ, କାରଣ ଏତେ ଟଙ୍କା ସେ କେବେ ହେଲେ ଦେଖିନଥିଲେ। ତେବେ ସିଏ ତ 9 ଟଙ୍କାରେ ଚାକିରି କରୁଥିଲେ, ଇଏ ଯେତେବେଳେ 20 ଟଙ୍କା ପାଇଯାଇଛନ୍ତି, କେତେ ଆନନ୍ଦର କଥା। ତାହେଲେ ବୁଢ଼ାର ଗୋଡ଼ ଆଉ ତଳେ ଲାଗିଲା ନାହିଁ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ସେ ବାପାଙ୍କୁ ନେଇ ଦେଇଛନ୍ତି। ଟଙ୍କା ଗୁଡ଼ାକ ବୁଢ଼ା କ'ଣ କଲେ ନା 4-5 ଥର ଗଣିବାକୁ ଆରମ୍ଭ କଲେ ଏବଂ ଅଣ୍ଟିରେ ବାନ୍ଧି ସେ କ'ଣ କଲେ ନା ଶୋଇଲେ। ମନେ ଚିନ୍ତା କଲେ, ପୁଅ ଯେ ଆଜି ବଡ଼ ହାକିମଟିଏ ହେଇଯାଇଛନ୍ତି, କେତେ ଆନନ୍ଦର କଥା। ତା ପରଦିନ ସକାଳେ ସେ କ'ଣ କଲେ ନା ଏ ଲଣ୍ଡଭଣ୍ଡ ହୋଇ ସେ ବଜାରକୁ ଧାଇଁଲେ। କାହିଁକି ଧାଇଁଲେ ନା ଗୋପାଳର ଭଲ ଡ୍ରେସ୍ କିଣିବେ, ଜୁତା, କୁର୍ତ୍ତା, ଲୁଗା, ଯାହା ଯାହା ଦରକାର, ଯେଉଁ ଜିନିଷଟି ତାହାର ଆବଶ୍ୟକତା, ତାକୁ କିଣିବା ପାଇଁ ବୁଢ଼ା ବଜାରକୁ ଚାଲିଗଲେ। ଗୋପାଳ ଯେ ଆଜି ବଡ଼ ହାକିମଟି ହେଇଯାଇଛନ୍ତି, ସିଏ କ'ଣ ଏଇ ମଇଳା ଲୁଗା ପିନ୍ଧିବ ହେଲା ନା? ଆରେ ଯେମିତି ଆମେ କହୁଛେ, ଭେକ ଦେଖି ସିନା ଲୋକମାନେ ଭିକ ଦିଅନ୍ତି, ହଁ ନା ନାହିଁ? ଠିକ୍ ସେହିପରି ଗୋପାଳ ଯେ ଏତେ ବଡ଼ ଅଫିସର ହେଇଯାଇଛନ୍ତି, ତେବେ ତାର ନିତ୍ୟାନ୍ତ ନୂତନ ବସ୍ତ୍ର ଆବଶ୍ୟକ, ସଫା ସୁତୁରା ଆବଶ୍ୟକ। କେତେ ଲୋକଙ୍କ ସହିତ ସେ ବସିବ ଉଠିବ, ତେବେ ଏ ପୋଷାକ ପତ୍ର ତାର ନିତ୍ୟାନ୍ତ କ'ଣ ଆବଶ୍ୟକ ଅଟେ। ଏଣେ ଗୋପାଳ ବାବୁ ଅଫିସରେ କ'ଣ ଯେତେବେଳେ 5 ଜଣ ବାବୁ ସାଙ୍ଗରେ ବସି ସେ ଇଂରାଜୀ ମଧ୍ୟ ଲେଖନ୍ତି, ତେବେ ବାବୁମାନଙ୍କ ସହିତ ସେ ସବୁବେଳେ କ'ଣ କାରବାର କରନ୍ତି, ଏକାଠି ଉଠନ୍ତି, ଏକାଠି ବସନ୍ତି, ଆଉ କଥୋପକଥନ ମଧ୍ୟ କରନ୍ତି। ସମସ୍ତେ ଗୋପାଳକୁ ଡାକନ୍ତି କ'ଣ ଡାକମୁନ୍ସି ବାବୁ। କେତେ ଆନନ୍ଦର କଥା। ଏ ଡାକମୁନ୍ସି ବାବୁ ଯେତେବେଳେ ଅଫିସରମାନେ ଡାକି ଦିଅନ୍ତି, ବୁଢ଼ାର ଆନନ୍ଦର ଆଉ ସୀମା ରହେ ନାହିଁ। ପୁରା ନାମ ଡାକମୁନ୍ସି ବାବୁଙ୍କର ପୁରା ନାମ ଗୋପାଳ ଚନ୍ଦ୍ର ସିଂ। ମନେ ରଖ, ପରୀକ୍ଷାରେ ଆସେ। ଡାକମୁନ୍ସି ବାବୁଙ୍କର ପୁରା ନାମ କ'ଣ ନା ଡାକମୁନ୍ସି ବାବୁଙ୍କର ପୁରା ନାମ ହେଲା ଗୋପାଳ ଚନ୍ଦ୍ର ସିଂ। ଭୁଲ କରିବ ନାହିଁ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାର ମଳିଆ ଲୁଗା ଖଣ୍ଡେ ପିନ୍ଧି ସେ କ'ଣ କରେ ନା କାମରେ ଲାଗିଯାଇଥାଏ। ତେବେ ଗୋପାଳ କିପରି ଭାବରେ ଭଲ ଭାବରେ ଦୁଇଟା ଖାଇପାରିବ, ଗୋପାଳ କିପରି ଗାଧୋଇବ, ଓଦା ଲୁଗା କିପରି ଭାବରେ ଶୁଖିବ, ପିଲାଟା କାମ କରେ ସବୁବେଳେ କନା ଧନ୍ଦି ହେଇଯାଉଛି। ଦିନ ରାତି ବୁଢ଼ାର ଚିନ୍ତା ଘାରି ରହିছে ଯେ ସେ କିପରି ଭାବରେ।
ଭଲ ପିନ୍ଧିପାରିବ, ଭଲ ଖାଇପାରିବ, ଶାନ୍ତିରେ ରହିପାରିବ। ଏ କଥା ବୁଢ଼ା ସବୁବେଳେ ଚିନ୍ତା କରୁଥାଏ। ଆଗେ ବୁଢ଼ା ସିଙ୍ଗେ ବେଳେବେଳେ କନା ହରିନାମ ସ୍ମରଣ କରନ୍ତି, ହରିନାମ ଜପ କରନ୍ତି। ଏ ଭବ ଭୟ ମାୟାମୋହ ସଂସାରରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ସମସ୍ତେ ସେଇ ହରିନାମକୁ ରଟନ କରୁଛୁ। ଠିକ୍ ସେହିପରି ବୁଢ଼ା ମଧ୍ୟ ସେଇ ହରିନାମକୁ ରଟନ କରନ୍ତି, ଭଗବାନଙ୍କୁ ଡାକନ୍ତି। ଏହିପରି କିଛି ସେ ଧର୍ମ କର୍ମ ମଧ୍ୟ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସେ ସବୁ ଚାଲିଗଲା, ତାଙ୍କର ତ ସମୟ ନାହିଁ, ସେ କେତେବେଳେ ଆଉ ଡାକିବେ? ଘର କାମରେ ବ୍ୟସ୍ତ, କ'ଣ ଖାଇବେ, କ'ଣ ପିଇବେ, କ'ଣ କରିବେ, ଏ କଥା ତ ତାଙ୍କ ମନ ମଧ୍ୟରୁ ସେ ଭୁଲି ଯାଉନାହାନ୍ତି। ତେଣୁ ସେ ଭଗବାନଙ୍କୁ ମଧ୍ୟ ଡାକିବା ପାଇଁ ଭୁଲିଗଲେଣି। ତେବେ ଏଇଥିପାଇଁ ହୁଏ ହରି ବା ଭଗବାନ ସେହି ବିଷ୍ଣୁ ବୁଢ଼ା ଉପରେ ହୁଏତ ରାଗିଗଲେଣି ବା ଖପା ହେଇଗଲେଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା ବୁଝିଛୁ, ତାହେଲେ ବୋକା ପରି ଏପରି କାହିଁକି ହେଉଛୁ? ବୁଝିପାରୁଛୁ ତ? ତେବେ ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି କନା ଧୀରେ ଧୀରେ ବଦଳିଲାନି। ତାହେଲେ ଯେତେବେଳେ ଟଙ୍କା ପାଇଯାଇଛେ, ତାର ମନ ମଧ୍ୟ କୁଣ୍ଡେ ମୋଟ। ତୁମମାନଙ୍କର ଯେମିତି ପାଖରେ ଯଦି ପଇସା ଥାଏ ନା, ତୁମେ ସାରା ବ୍ରହ୍ମାଣ୍ଡ ବା ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରିବା ପାଇଁ ଚାଲିଯାଅ। ଠିକ୍ ସେହିପରି ଏଇ ଗୋପାଳ ବାବୁଙ୍କର ମଧ୍ୟ କନା ଦିନକୁ ଦିନ ଭାବ ଭଙ୍ଗୀ, ରଙ୍ଗ ଢଙ୍ଗ ଏସବୁ ବଦଳିବାକୁ କନା ଧୀରେ ଧୀରେ କନା ଲାଗିଲା। ଏବେ ବାପାଙ୍କୁ ଦେଖିଲେ ମିଛଟାରେ ହେଲେ ରାଗରେ କନା ଗର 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 ହେଉଥାଏ। ତାହେଲେ ଅଯଥାରେ ବାପାଙ୍କୁ କନା ରାଗ ରାଗ ହେଉଥିବ। ତୁମେମାନେ ଯେମିତି ଅଯଥାରେ ବାପା ମାଆଙ୍କ ଉପରେ କନା ରାଗି ଖପା ହେଉଥାଅ, ହେଲା ନା? ଶାଶୁ ଯେମିତି ବୋହୂକୁ କନା ରାଗି ଖପା ହେଉଥାଏ, ଠିକ୍ ସେହିପରି ନା ନାଇଁ? ତାହେଲେ ଶାଶୁ ତମ ତମ ବୋହୂକୁ, ବୋହୂ ତମ ତମ କି କରିପାର ମାରୁଥିବ ଚୁଲି ମୁହଁକୁ। ଠିକ୍ ସେହିପରି ଏ ବାପାଙ୍କୁ ଦେଖିଲା ମାତ୍ରେ କନା ରାଗରେ ଖାଲି ଗର ଗର ହେଉଥାଏ, ଖପା ହେଉଥାଏ। କିନ୍ତୁ ବୁଢ଼ା କ'ଣ କରିବ? କିଂକର୍ତ୍ତବ୍ୟ ବିମୂଢ଼ ପରି ଧୀର ସ୍ଥିର ଭାବରେ ରହିଥାଏ। ତାହେଲେ ଅଜାଗାର ଘା କେବେ କାହାରିକୁ ଦେଖାଇ ହୁଏ ନାହିଁ। ଠିକ୍ ସେହିପରି ଗୋପାଳ ଯେତେ ରାଗିଲେ ମଧ୍ୟ, ଯେତେ ଗାଳି ଦେଲେ ମଧ୍ୟ, ଯେତେ କହିଲେ ମଧ୍ୟ କାହା ଆଗରେ କହିବ? ନିଜର ତ ସ୍ତ୍ରୀ ସାଙ୍ଗରେ ନାହାନ୍ତି, ସେ ତ ପୂର୍ବରୁ ପଢ଼ିଛ ଶନିପାତ ରୋଗରେ କ'ଣ ମୃତ୍ୟୁବରଣ କରିଛନ୍ତି। ତେବେ ବୁଢ଼ୀ ଥିଲେ ସିନା ତା ପାଖରେ କ'ଣ ନା ଗୁହାରି କରିପାରିଥାନ୍ତା। ତେବେ କାହାକୁ କହିବ? ବୁଢ଼ା ଧୀର ସ୍ଥିର ଭାବରେ ହିଁ ରହେ। ତେବେ ଗୋପାଳ ପୁଣି ବୁଢ଼ାକୁ କହେ କ'ଣ, ଏଇଟା ମୂର୍ଖ, ଇଂରାଜୀ କେବେ ହେଲେ ସେ ଜାଣେ ନାହିଁ, ତାହେଲେ ସେ କାହା ପାଖରୁ ସେ ଜନ୍ମ ଲାଭ କରିଛି କହିଲ ଦେଖିଏ? ତୁମେମାନେ ମଧ୍ୟ ତୁମ ବାପା ମାଆଙ୍କୁ ଏପରି କହିବ କି? ଯେତେବେଳେ ଚାକିରି କରିବ, ଯେତେବେଳେ କ'ଣ ପଇସା ଦୁଇଟା ରୋଜଗାର କରିବ, ବାପା ମାଆଙ୍କୁ ଏପରି କହିବ? ଏପରି କେବେ କହିବ ନାହିଁ, ଭଗବାନ କେବେ ସହିବ ନାହିଁ। ତେଣୁ ଏପରି ଗୋପାଳ ପରି ତୁମେ କେବେ ହେଲେ ବାପାଙ୍କୁ ଏପରି କହିବା ଉଚିତ ହେବ ନାହିଁ। ତେଣୁ ଏ ମୂଲିଆ ମଇଳା ଲୁଗା ଖଣ୍ଡକ କ'ଣ ନା ପିନ୍ଧିଛେ, ଏଟାକୁ ବାପ ବୋଲି କହିବ କିଏ? ତାହେଲେ ପୁଅ ଯଦି ବାପାଙ୍କୁ ଘୃଣା କରେ, ମା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧାରଣ କରେ ତୁମମାନଙ୍କୁ ଜନ୍ମ ଲାଭ କରିଛେ, ଏ ଧରାପୃଷ୍ଠକୁ ଦେଖେଇଛେ, ବାପାଙ୍କୁ ଚିହ୍ନେଇ ଦେଇଛେ, ତା ଉପରେ ମଧ୍ୟ ତୁମେମାନେ କ'ଣ ରାଗରେ ଗର ଗର ହୁଅ। କିନ୍ତୁ ପିତାମାତାଙ୍କୁ କେବେ ହେଲେ ରାଗରେ ଗର ଗର ହେବ ନାହିଁ। କାରଣ ସେମାନେ ଆମ୍ଭମାନଙ୍କୁ ଯେତିକି କରିଛନ୍ତି, ଆମ୍ଭେମାନେ ତାର ଋଣ କେବେ ହେଲେ ଶୁଝିପାରିବା ନାହିଁ। ମାଆଙ୍କର ଋଣ ଶୁଝିପାରିବା? ମାଆଙ୍କ ସ୍ତନରୁ ଯେଉଁ ଆମେ କ୍ଷୀର ପାନ କରିଛେ, ତା ଋଣ କେବେ ଆମେ ଶୁଝିପାରିବା? ତାଙ୍କୁ ଦେଇପାରିବା? ତାର ମୂଲ୍ୟ କେବେ ବୁଝିପାରିବା? ତାକୁ ଶୁଝିପାରିବା ନା ଦେଇପାରିବା? ତେଣୁ ଏ ପିତାମାତାଙ୍କ ମନରେ ଦୁଃଖ ଦେଲା ଭଳି କଥା ଆମେମାନେ କେବେ ହେଲେ କହିବା ନାହିଁ। ତେବେ ଗୋପାଳ ପୁଣି କ'ଣ କରେ? ସେଦିନ ଶିକ୍ଷିତା କେତେ ଜଣ କନା ସ୍ତ୍ରୀ ଲୋକ ସେମିଜ ପିନ୍ଧି, ପୋଷାକ ପିନ୍ଧି ଠିଆ ହେଇଛନ୍ତି। ସେହି ପଥ ଦେଇ ଗୋପାଳର ବାପା ଅତିକ୍ରମ କରି ଚାଲିଯାଇଛି। ସେତେବେଳେ ଗୋପାଳ ନିଜକୁ ନିଜେ କ'ଣ ଧିକ୍କାର କଲେ, ଓହ କି ଲଜ୍ଜାର କଥା, ଓହ କି ଲଜ୍ଜାର କଥା, ଏତେ ଲଜ୍ଜାର କଥା। ଏ ବୁଢ଼ା ଲୋକଟି କ'ଣ ନା ଏ କେତେକ ସ୍ତ୍ରୀ ଲୋକ ସେମିଜ ପିନ୍ଧିଛନ୍ତି ଆଉ ପୋଷାକ ପିନ୍ଧି ଠିଆ ହେଇଛନ୍ତି ବୋଲି ଗୋପାଳର ବାପା ଚାଲିଗଲା ବୋଲି ତାକୁ କ'ଣ ନା ଏତେ ଲଜ୍ଜା ଲାଗିଗଲା, ଏତେ ଧିକ୍କାର କଲେ, ବାପାଙ୍କୁ ମଧ୍ୟ କହିପାରିଲେ। ତେବେ ଲଜ୍ଜାର କଥା ନୁହଁ। ତେବେ ଦିନେ ଡାକମୁନ୍ସି ବାବୁ ବାପାଙ୍କୁ କହିଲେ, ଦେଖ ତୁମ ମୋର କିଛି ଉପକାର କରିନାହଁ। ଆରେ ଇଏ କହିଲେ କ'ଣ ନା ଯେ ତୁମେ ମୋର କିଛି ଉପକାର କରିନାହଁ। କ'ଣ କିଛି ଉପକାର କରିନାହାନ୍ତି? ନିଜ ପୁଅକୁ ପୋଷ୍ଟମାଷ୍ଟର କଲେ, ଗାଁରୁ ଆଣି ସହରରେ ରଖିଲେ, ତେବେ ନିଜ ଜମିବାଡ଼ି ବନ୍ଧା ଦେଇଦେଲେ, ବିକ୍ରି କରିଦେଲେ, ଆଉ ପୁଅ ପାଇଁ ସେ କିଛି କରିନାହାନ୍ତି। କିନ୍ତୁ ସେ କହିଲେ, ପୁଅ କହିଲେ, ମୋତେ ତ କିଛି କରି ନାହଁ, ଇଚ୍ଛା ହେଲେ ବସାରେ ରୁହ, ଯଦି ଇଚ୍ଛା ନ ହୁଏ ତୁମେ ଅନ୍ୟତ୍ର ଚାଲିଯାଅ। କେଉଁ ପୁଅ ଏପରି ବାପାଙ୍କୁ କେବେ କହିବ? କିନ୍ତୁ ତୁମେ ସେପରି କେବେ ହେଲେ ହେବ ନାହିଁ। ଆଉ ଦେଖ, ବାବୁମାନେ ଯେତେବେଳେ ଆମ ଦୁଆରକୁ ଆଗମନ କରିବେ, ଯେତେବେଳେ ଆସିବେ, ସେତେବେଳେ ତୁମେ ଘରୁ କେବେ ହେଲେ ବାହାରକୁ ବାହାରିବ ନାହିଁ। କାରଣ ଗୋପାଳର ମୁହଁ ତଳକୁ ଖସିଯିବ। ବାପା କାଳେ ଯଦି ତାଙ୍କ ସହିତ ଦେଖା ହେଇଯିବେ, କାଳେ ତାଙ୍କୁ କ'ଣ କହିବେ, ଏଇ ମଳିମଳିଆ ଲୋକ ତ। କିନ୍ତୁ ସେ ମଳିମଳିଆ ଲୋକ ତ ଆଜି ତୁମକୁ ବଡ଼ ମଣିଷ କରିଦେଇ ପାରିଛି। ଗୋପାଳ କଥା ଶୁଣି ବୁଢ଼ାର କନ୍ୟା କାନ ମୁଣ୍ଡ କନା ଭାଁ ଭାଁ ହେଇଯାଇଛେ। ସେ ଗୁମ୍ କରି ବସି ପଡ଼ିଲେ, କାହାକୁ କିଛି କହିଲେ ନାହିଁ। କାହାକୁ କହିବ? ଯେମିତି ପୂର୍ବରୁ କହିଲେ, ଅଜାଗା ଘା କେବେ ହେଲେ କାହାରିକୁ ଦେଖେଇ ହୁଏ ନାହିଁ। ଆଉ ଯାହାକୁ ସେ କହିପାରିଥାନ୍ତା ସେ ତ ନାହାନ୍ତି, ସନ୍ନିପାତ ରୋଗରେ ଇହଧାମ ତ୍ୟାଗ କରିଛନ୍ତି, ଚାଲି ଯାଇଛନ୍ତି। ଚାରିଆଡ଼କୁ ଅନାଇଲେ, କେହି ଆଉ ସାହା ଭରସା ନାହିଁ। ବୁଢ଼ା ଦୁଃଖରେ, ବୁଢ଼ୀ କଥା ଯେତେବେଳେ ଦୁଃଖ ପଡ଼େ, ବୁଢ଼ା ସେତେବେଳେ ବୁଢ଼ୀର କଥା ମନେ ପକାଇ ସେ ବେଳେବେଳେ କାନ୍ଦେ। ସୁଖ ହେଉ ଦୁଃଖ ହେଉ, ବୁଢ଼ା କ'ଣ କରେ? ବୁଢ଼ୀର କଥା ମନେ ପକାଇ ସେ କାନ୍ଦି ଉଠେ, ମୁହଁ ପୋଛିଦେଲା, କହିଲା, କାଳେ ଯଦି ପୁଅର କୌଣସି କିଛି ଯଦି ଅମଙ୍ଗଳ ହେବ, ତେବେ ଭଗବାନ ମୋତେ ସହିବେ ନାହିଁ। ତେଣୁ ସେ ପୋଛିଲା ଲୁହ। କାରଣ କେବେ ହେଲେ ମା ବାପା ପୁଅ ଝିଅର କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସବୁବେଳେ ତାଙ୍କର ମଙ୍ଗଳ କଥା ଚିନ୍ତା କରନ୍ତି। କିନ୍ତୁ ଆମମାନଙ୍କୁ ଶୁଣାଯାଏ କ'ଣ? ଓଲଟା ଶୁଣାଯାଏ। ଆମେମାନେ ଯଦି ଟ୍ୟୁସନ୍ରୁ ଯଦି ଡେରି କରି ଆସୁଛୁ, ବାପା ଯଦି ଟିକେ ପାଟି କରିଦେଲେ, ମା ଯଦି ଟିକେ ପାଟି କରିଦେଲେ, ଆମେ ଖାଲି ରାଗରେ ତମ ତମ ହେଉଥିବ, କଥା କହିବୁ ନାହିଁ, ଖାଇବୁ ନାହିଁ। ଏଇ ଗୋଟିଏ ଲକ୍ଷଣ ଦେଖାଯାଏ। କିନ୍ତୁ ଏପରି ତୁମେମାନେ କେବେ ହେଲେ ହେବ ନାହିଁ। ଦେଖ, ଗୋପାଳ ବାବୁ ଏହିପରି କ'ଣ କଲେ ନା ଯେ ମଫସଲ କାମ କରିବା ପାଇଁ ଗାଁକୁ ସେ କ'ଣ ନା ଯିବେ, କିନ୍ତୁ ନିଜର ବାପାଙ୍କୁ ପଦେ ହେଲେ ସେ କହିନାହାନ୍ତି ପୂର୍ବରୁ। ସକାଳୁ ଉଠି ପଡ଼ିଲେ, ନିତ୍ୟକର୍ମ କଲେ, ଆଉ ବାପାଙ୍କୁ ଅବଜ୍ଞା ବୋଲି ମନେ କରି ଅବଜ୍ଞା ଭାବରେ କହିଲେ, ମାନେ ଏ ବାପା ନୁହଁ, ହୁଏତ କିଣା ଚାକର ହେଇଥାଇପାରେ, କ୍ରୀତ ଦାସ ହେଇପାରେ। ଏହିପରି ଭାବରେ ବାପାଙ୍କୁ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଯେତିକି ଘରର ଜିନିଷପତ୍ର ଅଛି ଏସବୁ ତୁମେ ଧରି ଯିବ। ଯଦି କାହାକୁ ମଜୁରିଆ କରିବ ତେବେ ସେ ଟଙ୍କା ଗୁଡ଼ାକ ତୁମେ ଦେବ, ମୁଁ କେବେ ହେଲେ ଦେବି ନାହିଁ। ତେବେ ବୁଢ଼ା କ'ଣ କରିବ? ଘରର ଯେତିକି ଜିନିଷ ଥିଲା ସେ କ'ଣ କଲା ନା ଗୋଟିଏ ଗଣ୍ଠିଲେ, ଆମେମାନେ ଦେଖୁଛେ କ'ଣ ନା ଯେଉଁ ବାରବୁଲାମାନେ ଯେମିତି ଅଛି ଗୋଟେ ଗୋଟେ ବଡ଼ ବଡ଼ ଗଣ୍ଠିଟିଏ କଣା କରିଥାନ୍ତି, ଯେଉଁ ବାରବୁଲାମାନେ ଆସିଥାନ୍ତି ପୁରା ବିରାଟ ବଡ଼ ଯେଉଁ ଗଣ୍ଠିଟିଏ କରିଥାନ୍ତି, ମୁଣ୍ଡରେ ବୋହିଥାନ୍ତି, ଆଉ ଛୁଆକୁ କ'ଣ ନା କାଖରେ କ'ଣ ନା ଗୋଟେ କଣାରେ ଗଣ୍ଠେଇ ଦେଇଥାନ୍ତି ବା ଶାଢ଼ୀରେ ଗଣ୍ଠେଇ ଦେଇ କ'ଣ ନା ବୋହି ବୋହି ଯେମିତି ଚାଲିଯାଆନ୍ତି। ବୁଢ଼ା ମଧ୍ୟ ଠିକ୍ ସେହିପରି ଗଣ୍ଠି କନା ମୁଣ୍ଡରେ ବୋହିଲା ଆଉ ଧୀରେ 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 କନା ଚାଲିଲା।
କେଉଁ ଆଡ଼କୁ ଚାଲିଲା ଇଏ ଗୋପାଳ? କେଉଁ ଆଡ଼କୁ ଗଲେ ନା, ଇଏ ଧୀରେ ଧୀରେ ମକ୍ରାମପୁର ଆଡ଼କୁ କନା ଚାଲିଲେ। ତେବେ ସେହି ମକ୍ରାମପୁରରେ ହରି ସିଂ କନା ଚାକିରିଟିଏ କରିବ ପୋଷ୍ଟ ଅଫିସରେ। ଯେତେବେଳେ ଡେରି ହେଇଯାଇଛି, ଏ ତ ବୁଢ଼ା ଲୋକ, ଚାଲିପାରୁନାହିଁ, ଏତେ ଜିନିଷପତ୍ର ମୁଣ୍ଡରେ ବୁଝେଇଛେ, ଚାଲିଛନ୍ତି। ଡେରି ଯେତେବେଳେ ହେଇଯାଇଛି, ସେତେବେଳେ ସେ ପୁନର୍ବାର କହିଲେ ଯେ ତୁମର ଏତେ ଡେରି ହେଲା କାହିଁକି? କିନ୍ତୁ ବାପା ଯେ ଏତେ ଡେରିରେ ପହଞ୍ଚିଲେ, ଟିକିଏ ପିଲାର କ'ଣ ମନ ଦୁଃଖ ନାହିଁ। ଇଏ କିଏ ପିଲା? ଆମେ ହିଁ ତ ଜନ୍ମ କରିଛେ ନା। ହେଁ ବାବୁ ସକାଳ ସଞ୍ଜ କ'ଣ କରନ୍ତି ନା ଅଫିସକୁ ଚାଲିଯାଆନ୍ତି। ବୁଢ଼ାଟା ମୁହଁ ବୁଜି କ'ଣ କରେ? ବସାରେ ହିଁ ପାଇଟି କରି କରି, କାମ ଦାମ କରି କରି ସେ ଦିନ ଗୁଡ଼ିକ ପୁରା ଅତିବାହିତ କରିଦିଏ। କେତେବେଳେ ଖାଏ, କେତେବେଳେ ଯେ କ'ଣ କରେ, ତାହା କେହି ଜାଣିପାରନ୍ତି ନାହିଁ, ସେଇ ଭଗବାନଙ୍କୁ ହିଁ ଜଣା। ବାପ ପୁଅ ଦୁଇ ଜଣ କେବେ ହେଲେ ଗୋଟିଏ ଜାଗାରେ ଖାଇଛନ୍ତି କି ଦୁଇଟା ସୁଖ ଦୁଃଖ କଥା ହେଇପାରିଛନ୍ତି, ଏ କଥା କେବେ କେହି ଜାଣିପାରନ୍ତି ନାହିଁ। ଏ କଥା କେହି କେବେ ଦେଖି ମଧ୍ୟ ନାହାନ୍ତି। ଡାକମୁନ୍ସି ହେଲେ ମଫସଲର ଗୋଟିଏ କନା ହାକିମ। ତେବେ କେତେ ଲୋକ ଆସେ, ତାକୁ କନା ଦଣ୍ଡବତ କରନ୍ତି, ଜୁହାଟିଏ ମାରନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ ଏଇ ମୋର ସାଙ୍ଗମାନେ କଥାବାର୍ତ୍ତା ହେବେ, କ'ଣ କହିବେ? ଗୋପାଳ ବାବୁ ବାପକୁ ନ ଜଣେଇ ଧୀରେ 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 କ'ଣ କଲା ନା, ଏ ବୟସ ତ ବଢ଼ିଲା। ଏ ବୟସ ବଢ଼ିଲେ କ'ଣ କରେ ନା ସେ ବିବାହ ପାଇଁ ଇଚ୍ଛା ପ୍ରକାଶ କରେ। ତେବେ ଆଜି ଠିକ୍ ସେହିପରି ଗୋପାଳ ମଧ୍ୟ ବାପାଙ୍କୁ ନ ଜଣେଇ ଗୋଟିଏ କନ୍ୟାଟିଏ ଠିକ୍ କଲେ। କିନ୍ତୁ ତୁମେମାନେ ସେପରି କନ୍ୟା ଠିକ୍ କରିବ ନାହିଁ। ସେ କନ୍ୟାକୁ ବିବାହ ହେଲେ ଜାତିରେ କ'ଣ ହେବ ନା ଅଚଳ, କେହି ଛୁଇଁବେ ନାହିଁ। ତାହେଲେ ଏପରି ଗୋଟିଏ କନ୍ୟାକୁ ସିଏ ଦେଖିଲେ। ବୁଢ଼ା ଢେର କାନ୍ଦିଲା, ବୁଢ଼ା ବହୁତ କାନ୍ଦିଲା ଯେ ବୁଢ଼ାକୁ ନ ଜଣେଇ ନ ଶୁଣେଇ ଏପରି ଯେତେବେଳେ କ'ଣ କଲେ ନା ସେ କନ୍ୟାଟିଏ ଠିକ୍ କଲେ, ପାତ୍ରୀଟିଏ ଠିକ୍ କଲେ, ବୁଢ଼ା ବହୁତ କାନ୍ଦିଲା। କିଏ ଶୁଣେ? କ'ଣ କରିବ ବୁଢ଼ାଟା? ଧୀରେ ଧୀରେ କ'ଣ ହେଇଗଲା ନା ରାଜି ହେଇଗଲା। ଯେମିତି କୁହନ୍ତି କ'ଣ ନା, ତୋର ମୋର ରାଜି ତ କ୍ୟା କରେଗା କାଜି। ହଁ ନା, ଆରେ ତୋର ମୋର ରାଜି ତ ଅନ୍ୟମାନେ କ'ଣ କରିପାରିବେ? ଠିକ୍ ସେହିପରି ଇଏ ଗୋପାଳ ମଧ୍ୟ ମନେ ମନେ କନେ ଚିନ୍ତା କରି ନିଜେ କନ୍ୟାଟିଏ କନା ପାତ୍ରୀଟିଏ ଠିକ୍ କରିଦେଲେ। ବୁଢ଼ା ଦେହରେ ମଫସଲ ପାଣି ଆଉ ଚଳିଲା ନାହିଁ। ତାହେଲେ କ'ଣ ହେଲା? ଜ୍ୱର ହେଲା। ଜ୍ୱର ବେଳେ କ'ଣ ହୁଏ ନା, ଏ ବୁଢ଼ା ଲୋକ ତ ଖୁଁ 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 ହେଇ କନା କାଶେ। ତାହେଲେ କାଶଟା ରାତିରେ ଯେତେବେଳେ ଥଣ୍ଡା ଅଧିକ ହୁଏ, ସେତେବେଳେ କ'ଣ କରେ ନା କାଶଟି ଅଧିକରୁ ଅଧିକ କ'ଣ ହୁଏ ନା ବଢ଼ିଯାଏ। ତେବେ ବୁଢ଼ାଙ୍କ ଶୋଇବା, ତେବେ ବାବୁଙ୍କ ଯେତେବେଳେ ଶୋଇବା, ବୁଢ଼ା ଯେତେବେଳେ କ'ଣ ନା ଖୁଁ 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 ହେଇ କ'ଣ ନା କାଶେ, ସେତେବେଳେ ଗୋପାଳ ଶୋଇବାରେ କ'ଣ ନା ହରକତ ହୁଏ ଟିକେ। କ'ଣ ହୁଏ ନା, ଯିଏ ଖୁଁ ଖୁଁ ହେଇ କାଶୁଥାନ୍ତି, ପାଖରେ ଯିଏ ଶୋଇଥାଏ, ସେ କ'ଣ କରେ? ଟିକେ କଷ୍ଟ ଅନୁଭବ କରେ। କିନ୍ତୁ ଗୋପାଳ ଔଷଧ ଆଣିଦେବି ବୋଲି ମୁହଁରୁ ବା ତୁଣ୍ଡରୁ କେବେ କଥା ପଦେ କହି ନପାରେ। ସେ ପିଅନକୁ ଆଦେଶ ଦେଲେ ଯେ ଏ ବୁଢ଼ାଟା ସବୁବେଳେ କ'ଣ ନା ଖୁଁ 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 ହେଇ କ'ଣ ନା କାଶୁଛି, ଏଇ ବୁଢ଼ାକୁ ଯେତେ ଶୀଘ୍ର ପାରୁଛ ଏ କିଆ ବାଡ଼ିରେ ନେଇ ଫୋପାଡ଼ି ଦେଇ ଆସ। ଓହ, କି ପୁଅ! ବାପାଙ୍କୁ କିପରି କହି ପିଅନ ହାତରେ ଆଦେଶ ଦେଇଦେଲେ। ପିଅନଟା ମୂର୍ଖ, କିନ୍ତୁ ଇଂରାଜୀ ସେ ପଢ଼ି ନାହିଁ, ତାର କିନ୍ତୁ ଗୋଟାଏ ଦେଶୀ ହୃଦୟ ଅଛି। ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟିକୁ କ'ଣ କିଆ ବାଡ଼ିରେ ସେ ଶୋଇ ଦେଇ ଆସିବ? ନିଜର କ'ଣ ବିବେକ ନାହିଁ? ନିଜର ମାନ ନାହିଁ? ନିଜର ସମ୍ମାନ ନାହିଁ? ତାହେଲେ ଦିନେ ବୁଢ଼ାର ଭାରି ଜ୍ୱର ହେଇଗଲା। ଏ ବୁଢ଼ା ଲୋକ ତ, ବୁଢ଼ାର ଭାରି ଜ୍ୱର ହେଲା, 3 ଦିନ ଖାଇନାହିଁ। ଅଧରାତି ଅନ୍ଧାର ଥଣ୍ଡା ପାଇ ବୁଢ଼ାର କଣା କାଶ ବଢ଼ିଲା।
ତାହେଲେ ବାବୁ ତ ଭାରି ଖପା, ଅତ୍ୟନ୍ତ କ୍ରୋଧନ୍ୱିତ ହେଇଗଲେ, ରାଗିଗଲେ। ବୁଢ଼ା ଛାତିରେ କ'ଣ ନା ଦୁଇଟି ଇଂରେଜୀ ଘୁଷି ମାରିଦେଲେ। ଆଉ କ'ଣ କଲେ? ବିଛଣା ପତ୍ର ସବୁ କ'ଣ ନା ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଠାରୁ କ'ଣ ନା ଯେ ଶୁଣାଯାଇଛି, ଗୋପାଳ ବାବୁଙ୍କ ମନ ବହୁତ ଖୁସି, କାରଣ ବାପା ତାଙ୍କ ପାଖରେ ନାହାନ୍ତି, ଗାଁକୁ ଚାଲି ଯାଇଛନ୍ତି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ତାକୁ ମଧ୍ୟ ସେ ଭାଗ କରି ବସେଇଦେଲେ। ଆଉ ଘରେ ବସି ବୁଢ଼ା ଧାନ ପାଏ, ପେନ୍ସନ୍ ଟଙ୍କାରେ କ'ଣ ନା ଲୁଗାପଟା, ସାବୁନ, ତେଲ, ଘର ଖର୍ଚ୍ଚ ସବୁ କରେ। କାଶ ହେଲା ଦିନଠୁ ବୁଢ଼ା କ'ଣ କରେ ନା ଟିକିଏ ଟିକିଏ କ'ଣ ନା ଅଫିମ ଧରିଛେ, ସବୁ ଖର୍ଚ୍ଚ ବେଶ ଚଳେ। ଘରଠାରେ ପିଣ୍ଡାରେ ବସି ସେ ଭଗବାନଙ୍କର ନାମକୁ ମଧ୍ୟ ରଟନ କରନ୍ତି, ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି। ଉଛୁଣି ବାବା ପୁଅ ଦୁହେଁ କନ୍ୟା ଖୁସି। ତେବେ ପରର ଦୁଃଖ ଦେଖି ପାଠକ ମହାଶୟ ଖୁସି ହେଇଯାଅ। ତାହେଲେ ପରର ଯେତେବେଳେ ଆମେ ଦେଖୁଛୁ, ପରର ସୁଖ ଦେଖିଲେ ସୁଖ ଅନୁଭବ କର, ଆଉ ପରର ଦୁଃଖ ଦେଖିଲେ ଦୁଃଖ ଅନୁଭବ କର। ତେବେ ଆମ୍ଭେମାନେ ଏବେ ତ ଜାଣିଲେ, ତେବେ ତୁମମାନଙ୍କୁ କେତେକ HW ଦେଉଛେ, ତୁମେ ତାକୁ କରିବ, ହୁଏତ ଏଗୁଡ଼ିକ ପରୀକ୍ଷାରେ ଆସିବ। ଦେଖ, ଗୋପାଳ ବାବୁ କାହାକୁ ଗାଳି ଦେଲେ? କିଏ ରୋଗିଣା ବାପାଙ୍କୁ ଖରାପ ବ୍ୟବହାର କଲେ? ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ। ଗୋପାଳ କ'ଣ ଭରସା ଦେଇଥିଲା? କେତେବେଳେ ସିଙ୍ଗେ ନିଜର ସିଙ୍ଗେ ନିରଳାରେ ବସି ଢେର କାନ୍ଦିଲେ, ପ୍ରଭୁ ଗୋପାଳଟିକୁ ରକ୍ଷା କର, ରକ୍ଷା କରନ୍ତୁ। ତାହେଲେ ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ, ଏହା କାହାର ଉକ୍ତି? ବୁଢ଼ା ଦେହରେ କ'ଣ ଚଳିଲା ନାହିଁ? ଗୋପାଳ ବାବୁ କାହାକୁ ଘୃଣା କରିବାକୁ ଲାଗିଲେ? ହରି ସିଂ କାହା କଥା ମନେ ପକାଏ? ଗୋପାଳର ମା କେଉଁ ରୋଗରେ ମୃତ୍ୟୁ ଲାଭ କଲେ? ଆଉ ଦେଖ, ତାର ଉତ୍ତର ମଧ୍ୟ ମୁଁ କହିଦେଉଛି, HW ଦେଲେ, କିନ୍ତୁ ତା ଉତ୍ତର ମଧ୍ୟ କହିଦେଉଛି। ଗୋପାଳ ବାବୁ କାହାକୁ ଗାଳି ଦେଲେ? ହରି ସିଂ। ତାହେଲେ କିଏ ରୋଗିଣା ବାପାଙ୍କୁ କ'ଣ ଖରାପ ବ୍ୟବହାର ଦେଖାଇଲେ? ଗୋପାଳ। ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ଏହା କାହାର ଉକ୍ତି? ନା ସେହି ଗୋପାଳ ସିଂର ଉକ୍ତି। ହରି ସିଂ ନିଜ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? 5 ଟଙ୍କା ଖର୍ଚ୍ଚ କରନ୍ତି। ଗୋପାଳ କ'ଣ ଭରସା ଦେଇଥିଲା? ନା ହରି ସିଂର ଯେଉଁ ଜମି ବିକ୍ରି ହେଇଛେ ତାକୁ ସେ କ'ଣ କରିବ ନା ତା ପାଇଁ ଖର୍ଚ୍ଚ କରି ତାକୁ କ'ଣ ନା ଭଲ ଭାବରେ ହରି ସିଂ ତାର ଖର୍ଚ୍ଚ ସବୁ ଶୁଝିଦେବ। କେତେବେଳେ ସିଂହେ ନିଜର ନିରଳାରେ ବସି ଢେର କାନ୍ଦିଲେ? ଯେତେବେଳେ ସେ ଚାକିରିଟିଏ ପାଇଲେ। ପ୍ରଭୁ ଗୋପାଳଟିକୁ ରକ୍ଷା କର, ରକ୍ଷା କରନ୍ତୁ, ଏହା କାହାର ଉକ୍ତି? ନା ହରି ସିଂର ଉକ୍ତି। ବୁଢ଼ା ଦେହରେ କ'ଣ ଚଳିଲା ନାହିଁ? ମଫସଲର ଯେଉଁ ପାଣି ଏଗୁଡ଼ିକ ଚଳିଲା ନାହିଁ। ଗୋପାଳ ବାବୁ କାହାକୁ ଘୃଣା କରିବାକୁ ଲାଗିଲେ? ହରି ସିଂଙ୍କୁ। ହରି ସିଂ କାହା କଥା ମନେ ପକାଏ? ନା ତା ବୁଢ଼ୀ କଥା ମନେ ପକାଏ ବା ତା ସ୍ତ୍ରୀ ବା ସହଧର୍ମିଣୀ କଥା ମନେ ପକାଏ। ଗୋପାଳର ମା କେଉଁ ରୋଗରେ ମୃତ୍ୟୁ ଲାଭ କଲେ? ସନ୍ନିପାତ ରୋଗରେ ମୃତ୍ୟୁବରଣ କଲେ। ଆଉ ଗୋଟିଏ ବେଳେବେଳେ ସବୁ ପରୀକ୍ଷାରେ ଆସେ, ମନେ ରଖିବ ଯେ ଗୋପାଳ ବାବୁ କେଉଁ ଗ୍ରାମରେ ଚାକିରି କରିଥିଲେ?
ତାର ଉତ୍ତର ହେଲା ମକ୍ରାମପୁର ଗ୍ରାମରେ ଚାକିରି କରିଥିଲେ। ଆଜି ପାଇଁ ଏତିକିରେ ରହୁଛେ। ୟାର ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ଖାତାରେ କରିବ ଆଉ ଖାତା କରି ମୋତେ ଦେଖେଇବ। ରହିଲି।